ଭୁବନେଶ୍ୱରରେ ସହରୀ ବନ୍ୟାର ପରିସ୍ଥିତି ଉପୁଜିବା ପରେ ଏବେ ଆମେ ଅଛୁ ସୁନ୍ଦରପଦା ଅଞ୍ଚଳରେ, ଯେଉଁ ଅଞ୍ଚଳରେ କଲ୍ୟାଣୀ ପ୍ଲାଜା ରହିଛି। ଯେଉଁ କଲ୍ୟାଣୀ ପ୍ଲାଜା ମଧ୍ୟରେ ମଧ୍ୟ ପାଣି ପଶିଛି, ସେଠାରେ ମଧ୍ୟ 400ରୁ 500 ଲୋକ ବସବାସ କରୁଛନ୍ତି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ମୋର ବାମ ପାର୍ଶ୍ୱରେ ରହିଛି କଲ୍ୟାଣୀ ପ୍ଲାଜା ନମ୍ବର 1, ଯେଉଁ କଲ୍ୟାଣୀ ପ୍ଲାଜା ଭିତରେ ପାଣି ପଶିଛି ଏବଂ ପାଣି ପଶିବା ଯୋଗୁଁ 400ରୁ 500 ଲୋକ ଜଳମଗ୍ନ ହୋଇ ରହିଛନ୍ତି। ଏବଂ ଏହା ସହିତ ସହରୀ ବନ୍ୟା ଉପୁଜିବା ପରେ ଭୁବନେଶ୍ୱର ଯେଉଁ ଅଞ୍ଚଳ ରହିଛି ବା ଯେଉଁଭଳି ଭାବରେ ଖୋର୍ଦ୍ଧାର ସୂଚନା ଦିଆଯାଉଥିଲା, ଖୋର୍ଦ୍ଧାର 40ରୁ 50% ଅଞ୍ଚଳ ଜଳମଗ୍ନ ହେବ ବନ୍ୟା ପରିସ୍ଥିତି ଉପୁଜିବା ପରେ, ସମାନ ସେଇଭଳି ଢଙ୍ଗରେ ହିଁ ବନ୍ୟା ପରିସ୍ଥିତି ଉପୁଜିଛି। ଏବଂ ଏ ଦୃଶ୍ୟ ହେଉଛି ସୁନ୍ଦରପଦା ଅଞ୍ଚଳର ଦୃଶ୍ୟ, ଯେଉଁଠି ପାଖାପାଖି 400ରୁ 500 ପରିବାର ଅଛନ୍ତି ଯେଉଁମାନେ କି ଜଳବନ୍ଦୀ ହୋଇକି ରହିଛନ୍ତି। ଏବଂ ଏହି ଜଳବନ୍ଦୀ ଅଞ୍ଚଳରେ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଗୋଟେ ବୋଟ୍ ମଧ୍ୟ ଦିଆଯାଇଛି ଯାତାୟାତ ପାଇଁ। କିନ୍ତୁ ସାଧାରଣ ଲୋକ ବା ଏଠିକାର ବାସିନ୍ଦାଙ୍କର ଯାହା ଅଭିଯୋଗ, ସେ ବୋଟ୍ ଅଛି ସତ, କିନ୍ତୁ ସେ ବୋଟ୍ ଚଲାଯାଉନାହିଁ ବା ଚାଲୁନାହିଁ, ଯାହାଫଳରେ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ, ଅଣ୍ଟାଏ ଛାତିଏ ପାଣି ଯାଏ ପଶି ଯିବା ଆସିବା କରୁଛନ୍ତି। ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଲୋକମାନେ ଏ ଯେଉଁ କଲ୍ୟାଣୀ ଆପାର୍ଟମେଣ୍ଟରୁ ଲୋକମାନେ ମଧ୍ୟ ବାହାରିକି ଆସୁଛନ୍ତି। କେତେ ପାଣି ଅଛି ଆପଣ ସେଇଥିରୁ ଅନୁମାନ କରିପାରୁଥିବେ। ପାଖାପାଖି ଅଣ୍ଟେ ପାଣିରୁ ବାହାରି ରାସ୍ତା ଉପରୁ ଧରିବାରୁ ଆଣ୍ଠୁଏ ପାଣି ରହୁଛି ଏବଂ ଏହି ପାଣିରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ଏହା ସହିତ ଏ ପାଣି ପଶିବା ଫଳରେ ଯେହେତୁ ପୁରା ଅଞ୍ଚଳକୁ ବିଦ୍ୟୁତ କାଟ କରାଯାଇଛି ପୁରା ଅଞ୍ଚଳରେ, ତେଣୁକରି ଲୋକମାନେ ପାନୀୟ ଜଳ, ବିଶେଷ କରି ପାନୀୟ ଜଳ ଏବଂ ବିଦ୍ୟୁତର ଘୋର ଅସୁବିଧା ହେଉଛି। ଏବଂ ଫାୟାର ଟିମ୍ ପକ୍ଷରୁ ବର୍ତ୍ତମାନ ଗୋଟିଏ ଜେନେରେଟର ଯୋଗାଇ ଦିଆଯାଇଛି, ଯେଉଁ ଜେନେରେଟରଟି ଲୋକମାନେ କାନ୍ଧରେ ବୋହିକି ବର୍ତ୍ତମାନ ନେଇକି ଯାଇଛନ୍ତି। ଏବଂ ଏ ହେଉଛି ସେଇ ଦୃଶ୍ୟ, ସୁନ୍ଦରପଦା ଅଞ୍ଚଳର ଏ ଦୃଶ୍ୟ, ଏବଂ ଯେଉଁ ଦୃଶ୍ୟ ବୟାନ କରୁଛି ଯେ ସୁନ୍ଦରପଦା ଅଞ୍ଚଳରେ ବନ୍ୟା ପରିସ୍ଥିତି କେତେ ଉପୁଜିଛି ଏବଂ ସହରୀ ବନ୍ୟାରେ କେତେ ପ୍ରଭାବିତ ହୋଇଛନ୍ତି ଲୋକେ। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଡଙ୍ଗା ସତ୍ତ୍ୱେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି, ବନ୍ୟା ପାଣିରେ ଚାଲି ଯାତାୟାତ କରୁଛନ୍ତି। ପାଖାପାଖି ଅଣ୍ଟାଏରୁ ଛାତି ପର୍ଯ୍ୟନ୍ତ ପାଣି ରହିଛି ଏବଂ କଲ୍ୟାଣୀ ପ୍ଲାଜା ମଧ୍ୟ ଜଳମଗ୍ନ ହୋଇଛି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଜଣେ ଆସୁଛନ୍ତି କଲ୍ୟାଣୀ ପ୍ଲାଜା ଭିତରୁ। ଆପଣ ଏଇଠିକାର ବାସିନ୍ଦା?
ନାଇଁ, ମୁଁ ଶୈଳେଶ୍ୱର ରହୁଛି। ମୋର ଏଠି ଗୋଟେ ଘର ଅଛି। ମୁଁ ହାଇଟେକ୍ ଏମ୍ପ୍ଲୟି।
କେତେ ପାଣି ହେଇଛି ଭିତରେ ଏବଂ କେତେ ଅସୁବିଧା?
ମୁଁ ଟିଭିରେ ଆଜିକି 2 ଦିନ ହେଲା ଟିଭିରେ ଦେଖୁଥିଲି ଯେ ପାଣି ଏମିତି ଏପଟେ ସବୁ ଏରିଆରେ ହେଇଛି, କିନ୍ତୁ ପ୍ରାକ୍ଟିକାଲ କେବେ ଫେସ୍ କରିନଥିଲି। କିନ୍ତୁ ତା ଭିତରକୁ ଯାଇ ଦେଖିବା ଭିତରେ କଲ୍ୟାଣୀ ପ୍ଲାଜା ଏଇ ଯୋଉ ଆପାର୍ଟମେଣ୍ଟ, ଲୋକ ମାନେ ଟିକେ କମ୍ ରେଞ୍ଜର ଲୋକ ଅଛନ୍ତି, ମାନେ ତାଙ୍କର ଲୋ ଇନକମ୍କୁ ଦେଖିଲା ବେଳକୁ ସେ ଘରେ ସବୁ ଅଛନ୍ତି। କିନ୍ତୁ ଦୁଃଖ ଲାଗୁଛି ତା ଭିତରେ ଗଲାବେଳକୁ ଲୋକ 2 ଦିନ ହେଲା ଖାଇବା ପିଇବା ପାଉନାହାନ୍ତି, ପାଣି ପାଇନାହାନ୍ତି, ଏଇଭଳିଆ ଅବସ୍ଥାରେ ଅଛନ୍ତି। ଲାଇନ୍ ଫାଇନ୍ ତ ନାହିଁ, ଏମିତି ତ ଜାଣି ଶୁଣିକି ଆମେ ଲାଇନ୍ ବି କାଟିଛୁ। କିନ୍ତୁ ଆପଣମାନଙ୍କ ସହଯୋଗରେ ଏସବୁ ହାଇଲାଇଟ୍ କଲା ପରେ ଏବେ ସମସ୍ତେ ଆସିକରି କିଛି ସାହାଯ୍ୟ ସହଯୋଗ କରୁଛନ୍ତି।
କରେଣ୍ଟର ମଧ୍ୟ ସୁବିଧା ନଥିଲା, ଏବେ ଗୋଟେ ଜେନେରେଟର ଦିଆଯାଇଛି।
ଜେନେରେଟର ଦିଆହେଇଛି। ତାପରେ ସେମାନଙ୍କୁ ସବୁ ପାଣି ଫାଣି ସୁବିଧା ସୁବିଧା, ମେଡିକାଲ ଯାହା ଯାହା ସବୁ ଆସୁଛନ୍ତି, ଯୋଉ ଔଷଧ ଫୌଷଧ ସବୁ ଯାହା ପ୍ରିଲିମିନାରୀ ସବୁ ଦେଉଛନ୍ତି।
କିଛି ରୋଗୀ କିମ୍ବା ଗର୍ଭବତୀ ମହିଳା ଅଛନ୍ତି କି ସେ?
ନାଇଁ, ସବୁ ଆପଣ ଯାହା ଥିଲେ ବି ସେମାନେ ଆପଣଙ୍କ ମାନଙ୍କ ହାଇଲାଇଟ୍ କରିବା ଭିତରେ ଆପଣ ଯୋଉ ମିଡିଆ ମାଧ୍ୟମରେ ସମସ୍ତେ ଆସିକି ପ୍ରପର କେୟାର ନେଇଛନ୍ତି, କିଛି ଅସୁବିଧା ନାହିଁ। ଏମିତି ପାଣି କମିବ, ଯାହା ହବ ସମସ୍ତଙ୍କ ପାଇଁ ଯାହା ହବ, ଆମ ପାଇଁ ସେଇଆ ହବ। ଆଉ କଣ?
କିଛି ସମୟ ପରେ ମୁଣ୍ଡୁଳି ଧରିବ, ଯୋଉ ବାକି 14ଟି ଗେଟ୍ ଖୋଲା ଯାଇଥିଲା ତାର ପାଣି, ସେ ପାଣି ଆସିଲା ପରେ ଆଉ ଟିକେ ଜଳସ୍ତର ବଢିପାରେ ବୋଲି ମଧ୍ୟ ଆଶା କରାଯାଉଛି।
ନାଇଁ, ସେଥିପାଇଁ ତ ଆମେ ସବୁ ଯାହା ଯେମିତି ମାନେ ପାଣି ବଢିବ ବୋଲି ଆମେ ଜାଣି ସାରିଲୁଣୁ, ତେଣୁ ସେଇ ଅନୁସାରେ ଆମେ ସବୁ ମାନେ ଆମର ପ୍ଲାନିଂ ସବୁ କରିଛୁ କେମିତି କଣ ରହିବା ପାଇଁ। ପ୍ରାୟ ସବୁ ଯୋଉମାନେ ଯାହାର ସୁବିଧା ଅଛି, ରିଲେଟିଭ ଫିଲେଟିଭ ଘର ସମସ୍ତେ ପଳେଇଲେଣି। ଆଉ ଯୋଉମାନେ ଯେତିକି ଜଣ ଅଛନ୍ତି ବି ଏଠି ଅଛନ୍ତି, ସେ ଉପରେ ସେଫ୍ଟି ଜାଗାରେ ଅଛନ୍ତି। ଆଉ ଆମେମାନେ ଯୋଉମାନେ ସବୁ ଅଛୁ, ବାହାରେ ଅଛୁ, ଶୁଖିଲାରେ ଅଛୁ, ସେମାନଙ୍କୁ ସହଯୋଗ କରୁଛୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେହେତୁ
କାହିଁକି ବୋଟଟା ଥିଲେ ତାର ପ୍ରେଜେଣ୍ଟ ଲୋକ ଦରକାର ନା। ଏ ଯୋଉ ଛୋଟ ଛୁଆ ସବୁ ଫସିଛନ୍ତି, ବୁଢୀ ଲୋକ ଫସିଛନ୍ତି, ସେମାନେ କଣ କରିବେ? ମୁଁ ଗୋଟେ ରିଟାୟାର୍ଡ ଆର୍ମି ପର୍ସନ, ମୁଁ ଗୋଟେ 5-10 ମିନିଟ୍ ହାଲା କଲି, କିଏ ବୋଟ ବାଲା ଅଛନ୍ତି, କିଏ ଗୋଟେ ଶୁଣିଲେନି। ବାଧ୍ୟ ହେଇ କଣ, ଛୋଟ ଛୁଆଟା ତ କାନ୍ଦୁଛି, 2 ଦିନ ହେଲା ଶୋଇନି, କଣ କରିବା? ତ ବାଧ୍ୟ ହେଇ
ଲୋକ ଆ ଭିତରେ ଫସିକି ଅଛନ୍ତି?
400-500 ଲୋକ ଫସିକି ଅଛନ୍ତି।
କେତେ ହଇରାଣର ସମ୍ମୁଖୀନ ହଉଛନ୍ତି, କଣ କଣ ଅସୁବିଧା ସବୁ ହଉଛି?
ଅସୁବିଧା ସବୁ ତ ହଉଛି ନା, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ନାହିଁ, କିଛି ନାହିଁ, ଇଏ ହଉଛି ଅସୁବିଧା। ଦେଖୁନାହାନ୍ତି ତ ଆମ ଆଗରେ ତ ଠିଆ ହେଇ କଣ ହଉଛି ପୋଜିସନ ଦେଖ।
ଛୋଟ ଛୁଆକୁ ଧରି ଆପଣଙ୍କ କାନ୍ଧରେ କେତେ କଷ୍ଟରେ ଯାଉଛନ୍ତି, ଏଥିପାଇଁ ଅଛି ବି।
ସେଇଟା ତ କଥା ସାର୍, ସେ ଯୋଉ ଖଣ୍ଡିଆ ରାସ୍ତା, ଯଦି ଆମେ 2 ଜଣ ପଡି ଯାଇଥାନ୍ତୁ, ଛୁଆର ଅବସ୍ଥା କଣ ଥାନ୍ତା, ମୋ ଅବସ୍ଥା କଣ ଥାନ୍ତା? ସେ ରାସ୍ତାଟା ହେଇଛି, ବାଇଚାନ୍ସ ଗୋଡ ସ୍ଲିପ୍ ହେଲା, ମୁଁ ପଡି ଯାଇଥାନ୍ତି, ଛୁଆଟା ଅବସ୍ଥା ହେଇଥାନ୍ତା କଣ, ମୋ ଅବସ୍ଥା ହେଇଥାନ୍ତା କଣ?
ଉଦ୍ଧାର ପାଇଁ ଏଠି ବୋଟଟା ବି ଥୁଆ ହେଇଛି, କିନ୍ତୁ
ଥୁଆ ହେଇଛି, କେହି ନାହାନ୍ତି ପ୍ରେଜେଣ୍ଟ ନା।
ଆପଣ କହୁଥିଲେ ଆପଣ ଡାକିଛନ୍ତି ବି।
ମୁଁ ବୋଟ ବାଲା କିଏ ଅଛନ୍ତି? ବୋଟ ବାଲା କେହି ନାହାନ୍ତି।
ବୋଟ କହିଲୁ, ସେ ବୋଟ କହୁଛନ୍ତି ଅଳ୍ପ ପାଣିରେ ବୋଟ ଯିବନି, ଘୋଷାଡି ହବ ବୋଟ। ସେ କହୁଛନ୍ତି ଆପାର୍ଟମେଣ୍ଟ ଭିତରକୁ ବୋଟ ଯାଇପାରିବନି। ଆଉ ଚାଲିକି ନେଇକି ଯାଉଛୁ, ଆଉ କଣ କରିବୁ?
ଅଳ୍ପ ପାଣି ମାନେ ପୁଣି ପିଲାମାନେ ତ ଅଛନ୍ତି, ଛୋଟ ପିଲାମାନେ।
ଛୋଟ ପିଲା ଅଛନ୍ତି, ଅଣ୍ଟେ ପାଣି, ତଥାପି ସେ ନାହିଁ କରୁଛନ୍ତି, ବୋଟ ଯାଇପାରିବନି ଭିତରକୁ।
କେତେ ଦିନ ହେଲାଣି ଏମିତି ଆପଣ?
3 ଦିନ ହେଲାଣି।
3 ଦିନ ହେଲାଣି ଯିବା ଆସିବା ଏମିତି ଆପଣ
ହଁ, ଯିବା ଆସିବା ଏମିତି ଚାଲିଛି। ଆଜି ବି ବୋଟ ପଡିଛି, ହେଲେ ବୋଟ ପଡିକି ବି ଆମେ ପାଣିରେ ଯାଉଛୁ ଆଜି।
ବୋଟ ପାଖରେ କିଏ ରହୁଛନ୍ତି ନା ନାହିଁ?
ସେମାନେ କହୁଛନ୍ତି କି ଘର ଲୋକ ଘର ଛାଡିକି ବାହାରକୁ ଆସୁନାହାନ୍ତି।
ଲୋକ ଛାଡିକି ଗଲେ ବି ସ୍କୁଲ ପିଲା ତ, ଆମେ ସ୍କୁଲ ଯାଇଥିଲା ପିଲା ପୁଣି ଟାଣିବାକୁ ଯିବୁ ପିଲାଙ୍କୁ, ଏଠି ଯାଉଛୁ ପୁଣି ପାଣିରେ ଚାଲିକି।
ଆପଣଙ୍କ ଜନପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଦରକାର ପଡ଼େ ସେମାନେ ବୋଟର ସାହାଯ୍ୟ ନେବେ, ଆପଣମାନଙ୍କୁ ଦରକାର ହେଲା ଯେ ନବା ଆଣିବା।
କାହିଁକି ଆସୁଛି? କେହି ଆସୁନାହାନ୍ତି, ସେଇଠି ଗଦା ହେଇଛନ୍ତି, କେହି ଆସୁନାହାନ୍ତି ଇଆଡେ ବାହାରକୁ, ବୋଟ ପାଖକୁ କେହି ଆସୁନାହାନ୍ତି। ଏବେ ଆମେ ଚାଲିକି ଯାଉଛୁ।
ପ୍ରଥମେ ଯେତେବେଳେ ପାଣି ପ୍ରବେଶ କରିଥିଲା, ସେତେବେଳେ ଲୋକ ଭୋକ ଉପାସରେ ମଧ୍ୟ ପଡ଼ି ରହିଥିଲେ ଏହି ଆପାର୍ଟମେଣ୍ଟରେ। କିନ୍ତୁ ମିଡିଆ କଭରେଜ ପରେ ବା ଏ ଖବରକୁ ପ୍ରସାରଣ ପରେ ପ୍ରଶାସନ ଚେଇଁ ଉଠିଥିଲା ଏବଂ ପ୍ରଶାସନର ସହଯୋଗ କ୍ରମେ ଲୋକମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀର କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ ସପ୍ଲାଇର କଥା କୁହନ୍ତୁ, ଏସବୁ ପହଞ୍ଚା ଯାଇଛି। ଏବଂ ୟାକୁ ପହଞ୍ଚିବା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି, ସାମାନ୍ୟତମ ସ୍ୱାଭାବିକ ହେଇଛି। ଏବଂ ଏ ଅଞ୍ଚଳରେ ବା ଏ ଆପାର୍ଟମେଣ୍ଟରେ ଯେଉଁ ଲୋକମାନେ ଫସିକି ରହିଛନ୍ତି, ସେମାନେ ଯେହେତୁ ମଧ୍ୟମ ଧରଣର ବା ମିଡିୟମ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ନିଜ ଖାଦ୍ୟ ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ହାଲକା ସୁଧାର ଆସିଛି ଏବଂ ଲୋକମାନେ ଧୀରେ ଧୀରେ ଏଇ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସହରାଞ୍ଚଳରେ ସୃଷ୍ଟି ହେଇଛି, ଆକୁ ପ୍ରଥମ ଥର କରି ଚଳିତ ବର୍ଷ ପ୍ରଥମ ଥର କରି ଲୋକମାନେ ହୃଦୟଙ୍ଗମ କରୁଛନ୍ତି ବା ଏ ଅନୁଭୂତି ତାଙ୍କ ପାଇଁ ପ୍ରଥମ। ଏବଂ ଏଇ ପ୍ରଥମ ଅନୁଭୂତିରେ ଆକୁ ମ୍ୟାନେଜ କରିବାଟା କେତେ କଷ୍ଟ, ତାହା ନିଶ୍ଚିତ ଭାବରେ ଯେଉଁମାନେ ମ୍ୟାନେଜ କରୁଛନ୍ତି ସେମାନେ ହିଁ ବୟାନ କରିପାରିବେ। ଏବଂ ଯେହେତୁ ମୁଖ୍ୟ ଗୋଟେ ବଡ଼ ସମସ୍ୟା ହେଲା ଖାଦ୍ୟ, ବସ୍ତ୍ର ଏବଂ ଖାଦ୍ୟ ଏବଂ କରେଣ୍ଟ ଏବଂ ଏହା ସହିତ ପାନୀୟ ଜଳ, ଏଇ ତିନିଟି ଜିନିଷକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ଫାୟାର ଟିମ୍ ଏବଂ ପ୍ରଶାସନ ସ୍ତରରେ ମେଡିସିନ ଏବଂ ପାନୀୟ ଜଳ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁମାନଙ୍କୁ ଔଷଧର ଆବଶ୍ୟକତା ଅଛି ବା ଖାଦ୍ୟର ଆବଶ୍ୟକତା ଅଛି, କିଛି ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ସ୍ତରରେ ସହଯୋଗ ମିଳିବା ପରେ ଏସବୁକୁ ସ୍ୱାଭାବିକ କରିବାକୁ ଧୀରେ ଧୀରେ ଚେଷ୍ଟା କରାଯାଉଛି। ତେବେ ଏହାପରେ ଯେହେତୁ ଆହୁରି ପାଣି ମଧ୍ୟ ପ୍ରବେଶ କରିବାର ଆଶଙ୍କା ରହୁଛି, ଯେହେତୁ ଆହୁରି 14ଟି ଗେଟ୍ର ବନ୍ୟା ଜଳ ଯେତେବେଳେ ଆସି ପହଞ୍ଚିବ ଆଉ କିଛି ସମୟ ପରେ, ସେ ପାଣି ଏଠି ପ୍ରବେଶ କଲା ପରେ ନିଶ୍ଚିତ ଭାବରେ ଜଳସ୍ତର ଆଉ ଟିକେ ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ସେ ସମୟରେ ଆକୁ ମୁକାବିଲା କରିବା ଆଉ କେତେ କଷ୍ଟ ହେଉଛି ବା ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ରେସ୍କ୍ୟୁ କରାଯିବ, ଏଠୁ ଉଚ୍ଚ ସ୍ଥାନକୁ ଉଠାଇ ନିଆଯିବ, ତାହା ମଧ୍ୟ ଏକ ପ୍ରକାର ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ଯେହେତୁ କିଛି ସମୟ ପରେ ସେ 14ଟି ଗେଟ୍ର ଜଳ ମୁଣ୍ଡୁଳି କ୍ରସ୍ କରିବ ଏବଂ ମୁଣ୍ଡୁଳି କ୍ରସ୍ କଲା ପରେ ସେ ବନ୍ୟା ଜଳ ଏଇ ଅଞ୍ଚଳରେ ଯେଉଁଠି ବର୍ତ୍ତମାନ ଆଣ୍ଠୁଏ ବା 3 ଫୁଟରୁ 4 ଫୁଟ ପାଣି ହୋଇଛି, ମୁଣ୍ଡୁଳି କ୍ରସ୍ କଲା ପରେ ସେ ବନ୍ୟା ଜଳ ଯେତେବେଳେ ଏପଟେ ପ୍ରବେଶ କରିବ, ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇ 7ରୁ 8 ଫୁଟ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ସେ ବନ୍ୟା ଜଳ ଯେତେବେଳେ ପୁଣି ପ୍ରବେଶ କରିବ, ତାହା ନିଶ୍ଚିତ ଭାବରେ ଆଉ ଟିକେ ଉଗ୍ର ରୂପ ନେଇପାରେ ଏବଂ ସେ ବନ୍ୟା ସ୍ଥିତି ଆଉ ଟିକେ ବଢ଼ିପାରେ। ଟିକେ ପ୍ରତିକ୍ରିୟା ନେବା, ଯେଉଁ ଭାଇମାନେ ମଧ୍ୟ ପାଣି ଅଣ୍ଟାଏ ପାଣିରେ ପଶିକି ଆସୁଛନ୍ତି ଭିତରୁ, ଭିତର ଅବସ୍ଥା କ'ଣ ରହିଛି, କେତେ ପାଣି ଭିତରେ ରହିଛି ଏବଂ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପାଣି ରହୁଛି, କିନ୍ତୁ ଅଣ୍ଟା ପରେ ପାଣି, ଅସୁବିଧା ସମ୍ମୁଖୀନ ହଉଛନ୍ତି। ଏଠି ବୋଟ ଥୁଆ ହେଇଛି, ବୋଟ ଭିତରୁ ଯାଉନି। ଆମେ ଟ୍ୟୁବ ନେଇକି ଯିବା ଆସିବା କରୁଛୁ, ମୋବାଇଲ ଚାର୍ଜ କରିବାକୁ ଯାଉଛୁ, ଲାଇନ ନାହିଁ 3 ଦିନ।
ସମସ୍ତେ ଅଭିଯୋଗ କରୁଛନ୍ତି ଯେ ବୋଟ ଅଛି ସତ, କିନ୍ତୁ ବୋଟରେ ଯିବା ଆସିବା ହଉନାହିଁ।
ସମସ୍ତେ ଅଭିଯୋଗ କରୁଛନ୍ତି ବୋଟ ଅଛି, କିନ୍ତୁ ବୋଟ ଭିତରକୁ ଯାଉନି।
କାହାକୁ ପ୍ରଶ୍ନ କରିଥିଲେ ଯେ କାହିଁକି ବୋଟ
ବୋଟ ପାଇଁ କୁହାଯାଇଥିଲା, ସେମାନେ କହିଲେ ଆମେ ବୋଟ ଭିତରକୁ ନେଇପାରିବୁ, ଆମ ତଳ ବାଜିବ। କିନ୍ତୁ ପାଣି ଦେଖିଲା ବେଳକୁ ଅଣ୍ଟାଏ ପରେ ପାଣି, ସେମାନେ ବୋଟ ଟୋଟାଲ ନଉନାହାନ୍ତି ଭିତରକୁ।
ଲୋକମାନେ ସେମିତି ପାଣିରେ ଯିବା ଆସିବା।
ବହୁତ ଅସୁବିଧା, ଲୋକମାନେ ଅଣ୍ଟାଏ ପାଣି, ବେକେ ପାଣିରେ ଯିବା ଆସିବା କରୁଛନ୍ତି ସେମିତି। ଆଉ ବୋଟ ତ ଏଠି ଥୁଆ ହେଇଛି, ଦେଖୁଛନ୍ତି ଆପଣ।
କରେଣ୍ଟ ନାହିଁ ଆଉ ପାନୀୟ ଜଳ ମୁଖ୍ୟ ସମସ୍ୟା ଗୋଟେ, ପାଣି ପିଇବା ପାଣି କେମିତି ଆରେଞ୍ଜ କରୁଛନ୍ତି?
ପାନୀୟ ଜଳ ମିଳୁଛି, ଆମର ଯୋଉ ପୂର୍ବତନ ସରପଞ୍ଚ ଯିଏ ଥିଲେ ସେ ପାନୀୟ ଜଳ ଆଣି ଯୋଗେଇଛନ୍ତି।
ପ୍ରଶାସନିକ ସ୍ତରରେ ଯୋଗାଯାଉଛି।
ପ୍ରଶାସନ ଯୋଗେଇ ଦଉଛନ୍ତି, କିନ୍ତୁ ଆଉ କିଛି ତ ସୁବିଧା ନାହିଁ। ଲାଇନ ତ ଇଲେକ୍ଟ୍ରିକ ନାହିଁ। ସନ୍ଧ୍ୟା ହେଲେ ଏଠି ସାପ ବେଙ୍ଗ ସବୁ ଇଏ ହଉଛନ୍ତି, ଭୟ ଲାଗୁଛି ଯିବାକୁ।
ତ ସନ୍ଧ୍ୟା ପରେ ଆପଣମାନେ ଯାତାୟାତ ବନ୍ଦ କରୁଥିବେ ବାଧ୍ୟ ହେଇକି ସରୀସୃପ ଭୟରେ।
ବାଧ୍ୟରେ ବନ୍ଦ, ଆଉ ସାପ ଫାପ ବହୁତ ବିଷାକ୍ତ ସାପ ବୁଲୁଛନ୍ତି, ଆଉ ବନ୍ଦ ରହୁଛି ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ ଆଉ କିଛି ସମୟ ପରେ ସନ୍ଧ୍ୟା ହେବ ଏବଂ ଭିତରେ ବିଦ୍ୟୁତ ନାହିଁ, ଗୋଟେ ବଡ଼ ସମସ୍ୟା ହେଲା ଯେଉଁ ସରୀସୃପମାନେ ଅଛନ୍ତି ସେ ଭୟରେ ମଧ୍ୟ ଅନେକ ଲୋକ ଆପାର୍ଟମେଣ୍ଟରୁ ବାହାରକୁ ଆସୁନାହାନ୍ତି ବା ଘରୁ ବାହାରକୁ ଆସୁନାହାନ୍ତି କି ଏଇ ଯେଉଁ ଅଣ୍ଟାଏ ପାଣିରେ ଦେଇ ଯିବା ଆସିବା କରିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି, ଯେହେତୁ କରେଣ୍ଟ ନାହିଁ। ଏବଂ ଏ ବନ୍ୟା ପାଣି ପ୍ରବେଶ କଲା ପରେ ସରୀସୃପମାନଙ୍କର ଯେଭଳି ପ୍ରାଦୁର୍ଭାବ ରହିଥାଏ ବା ସରୀସୃପମାନେ ଯେହେତୁ ବୁଲନ୍ତି, ଏ ଭୟ ଗୋଟେ ସାଧାରଣ ଲୋକଙ୍କ ମଧ୍ୟରେ ରହୁଛି। ଏବଂ ସବୁଠାରୁ ଗୋଟେ ବଡ଼ ଅଭିଯୋଗ ଯାହା ରହୁଛି, ବୋଟ୍ଟି ଅଛି ସତ, ଫାୟାର ଟିମ୍ ତରଫରୁ ଗୋଟେ ବୋଟ୍ ଯୋଗାଇ ଦିଆଯାଇଛି, କିନ୍ତୁ ଏ ବୋଟ୍ ଯଦି ଯାତାୟାତ କରନ୍ତା ତାହେଲେ ଲୋକମାନେ ଯିବା ଆସିବା କରିବା ପାଇଁ ନିଶ୍ଚିତ ଭାବରେ କିଛି ସୁବିଧା ମଧ୍ୟ ପାଆନ୍ତେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଜଣେ ମାଉସୀ ହାତରେ ବସ୍ତା ଧରି ଯାଉଛନ୍ତି। ମାଉସୀ, ଭିତରୁ ଏତେ ପାଣି ହେଇଛି, କେମିତି ଯିବା ଆସିବା କରୁଛନ୍ତି?
କଣ ଏଇଭଳିଆ କଦର୍ଯ୍ୟ ହଉଛୁ, ଆଉ କଣ କରିବୁ?
କେତେ ମାଉସୀ ହଇରାଣ ହଉଛନ୍ତି ଖାଇବା ପିଇବା?
ହଇରାଣ ବୋଲି ତ ସାଂଘାତିକ ହଇରାଣ, କାଲିଠୁ ହେଲାଣୁ, ଆଉ କଣ କରିବୁ?
ରୋଷେଇବାସ କେମିତି କରୁଛନ୍ତି?
କିଛି ନାହିଁ।
ସେମିତି ଉପାସ?
ସେମିତି ଉପାସ, ପଳେଇ ଯାଉଛୁ ଗୋଟେ ଜାଗାକୁ, ସେଠି କିଛି ନାହିଁ ସେମିତି।
ଘରେ ଛୋଟ ପିଲା କିମ୍ବା?
ଛୋଟ ପିଲା ହଁ, ତିନି ଚାରିଟା ନାତି ନାତୁଣୀ ମୋର, ଚାରି ପାଞ୍ଚଟା।
ଏବେ କୋଉଠି ଆଶ୍ରୟ ନେବେ ଯାଇକି?
କୋଉଠି ଆଶ୍ରୟ ନବୁ ତ ସେଇ କଥା ଭାବୁଛୁ। ଆମ ମୁଣ୍ଡ ଖରାପ ହେଲାଣି। ଆମର ଖଟ ମାନେ ଫ୍ରିଜ, ଗଡରେଜ, ମାନେ ଯିଏ ଯୋଉଠି ଥିଲା ସବୁ ପଳେଇଲାଣି, ସବୁ ପାଣିରେ। ଏଇନା ଯାଇଥିଲୁ ବା, ଘର ଖୋଲିକି ଦେଖିଲୁ କିଛି ନାହିଁ, ସବୁ ବୁଡିଗଲାଣି। ଆଉ କଣ କରିବୁ?
ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏ ଥିଲା ଜଣେ ବୟସ୍କ ମାଉସୀଙ୍କ ପ୍ରତିକ୍ରିୟା, ଯିଏକି ପ୍ରତିକ୍ରିୟା ଦେଉଥିଲେ ଯେ ଘର ସମ୍ପୂର୍ଣ୍ଣ ବୁଡ଼ିଗଲାଣି, ଆଉ କିଛି ନାହିଁ, ଏବେ ଆଶ୍ରୟ ଖୋଜୁଛନ୍ତି କୋଉଠି ମୁଣ୍ଡ ଗୁଞ୍ଜିବେ ଏବଂ ନିଜର ସୁରକ୍ଷା କରିବେ। ଘରେ ପିଲା ଛୁଆ ମଧ୍ୟ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ। ଇଏ ନିଶ୍ଚିତ ଭାବରେ ଯିଏ ଘରର ମୁରବୀ ଯିଏ, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ, ଯେହେତୁ ଘର ଜଳମଗ୍ନ ଏବଂ ଘର ପାଣି ଘେର ଭିତରେ ସେମାନେ ଅଛନ୍ତି ଏବଂ ଏ ପାଣି ଘର ଭିତରେ ରହି ନିଜ ପରିବାରକୁ ଭରସା ଦେବା ବା ନିଜ ପରିବାରକୁ ସାହସ ଦେବା ଏବଂ ନିଜ ପରିବାରକୁ ସହଯୋଗ କରିବା, ଇଏ ଗୋଟେ ବଡ଼ ବିଷୟ ବର୍ତ୍ତମାନ ଏବଂ ବଡ଼ ପ୍ରସଙ୍ଗ ମଧ୍ୟ ଯେ ପରିବାରର ମୁଖିଆ ହିସାବରେ କିଭଳି ଭାବରେ ନିଜ ପରିବାରକୁ ସେମାନେ ବଞ୍ଚାଇ ରଖିବେ। ତେବେ ଏଇ ଯୋଉ ବନ୍ୟା ସ୍ଥିତି ଆପଣ ଦେଖୁଛନ୍ତି, ଏ ହେଉଛି ସହରୀ ବନ୍ୟା। ମୁଁ ପୁଣି ଥରେ କହି ରଖୁଛି, ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର ଦୃଶ୍ୟ ଏବଂ ସୁନ୍ଦରପଦା ଯାହାକି ଭୁବନେଶ୍ୱରରୁ ଅଳ୍ପ କିଛି ଦୂରରେ, ମାତ୍ର 5-7 କିଲୋମିଟର ଦୂରରେ ଏ ଅଞ୍ଚଳ। ଏବଂ ଏଠି ଯେତେବେଳେ ସହରୀ ବନ୍ୟାର ସ୍ଥିତି ଉପୁଜିଛି, ବର୍ତ୍ତମାନ ଭୁବନେଶ୍ୱରବାସୀ ମଧ୍ୟ ସହରୀ ବନ୍ୟା ପ୍ରଥମ ଥର ଦେଖୁଛନ୍ତି ଏବଂ ପ୍ରଥମ ଥର ପାଇଁ ସହରୀ ବନ୍ୟାର ମୁକାବିଲା କରୁଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା ଭୁବନେଶ୍ୱର ପରଦାରେ। ତେବେ ଏଇ ଯୋଉ ପ୍ରକ୍ରିୟା ରହିଛି, କେବଳ ଗୋଟିଏ ଆଶା ହିଁ କରାଯାଇପାରିବ ଯେ କିଭଳି ଭାବରେ ଜଳସ୍ତର ଏଠୁ କମିବ ଧୀରେ ଧୀରେ, ଯାହାଫଳରେ ସାଧାରଣ ଲୋକ ଟିକେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଯେଉଁ ପାଣି ଆସୁଛି, ଆଉ କିଛି ସମୟ ପରେ 3-4 ଘଣ୍ଟା ପରେ ଯେଉଁ ପାଣିର ପ୍ରକୋପ ବା ପ୍ରଭାବ ଦେଖାଯିବ, ତାହା କେତେ ଦୂର ପରିଲକ୍ଷିତ ହେବ ଏହି ସହରୀ ବନ୍ୟା ଅଞ୍ଚଳରେ, ତାହାକୁ ହିଁ ଦେଖିବାକୁ ବାକି ରହିଲା। ଏବଂ ଏ ବନ୍ୟା ଜଳ ଯେତେବେଳେ ପ୍ରବେଶ କରିବ, ସେତେବେଳେ କେତେ ଅସୁବିଧାର ସମ୍ମୁଖୀନ ହେବେ ଲୋକେ ଏବଂ କେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ଇଭାକୁଏସନ କରାଯିବ ବା ରେସ୍କ୍ୟୁ ଅପରେସନ କରାଯିବ, ଲୋକମାନଙ୍କୁ କିଭଳି ଭାବରେ ମେଡିସିନ ଏବଂ ପାନୀୟ ଜଳ ଯୋଗାଇ ଦିଆଯିବ, ଏସବୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେମାନେ ଏହାକୁ କରିବେ। ତେବେ ନିଶ୍ଚିତ ଭାବରେ କେବଳ ଦେଖିବାକୁ ବାକି ରହିଲା, ଆଉ କିଛି ସମୟ ପରେ ଯେତେବେଳେ ପାଣି ଆହୁରି ପ୍ରବେଶ କରିବ, ତେବେ ଏଇ ଅଞ୍ଚଳର ସ୍ଥିତିକୁ କେଉଁଭଳି ଭାବରେ ଦେଖାଯାଉ, ଏ ସ୍ଥିତିକୁ କେଉଁଭଳି ଭାବରେ ମ୍ୟାନେଜ କରାଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।